ପଡ଼ିଆର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନଟି ଏକ ନଦୀ। ଘାସ ବୁଦା ଭର୍ତ୍ତି ପଠାରେ ଗୋଟିଏ ଧାରରେ ବହିଯାଉଛି ପାଣି। ବେଶ କିଛି ବର୍ଷ ହେବ ବର୍ଷା ଦିନକୁ ଛାଡ଼ି ବାକି ସବୁବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ଆଗରୁ ଯେଉଁଠି ପାଣିର ପ୍ରଖର ସ୍ରୋତ ଥିଲା, ଏବେ ସେଠାରେ ପାଣି ଖୋଜିବାକୁ ପଡୁଛି। ଆପଣଙ୍କ ଟିଭି ପରଦାରେ ଥିବା ପାଣି ଧାରଟି ଶିମିଳିପାଳରୁ ବାହାରିଥିବା ସୋନ ନଦୀ ବର୍ତ୍ତମାନ ଅସ୍ତିତ୍ୱ ହରାଇବାକୁ ବସିଲାଣି। ବର୍ଷା ଦିନେ କୂଳ ଲଙ୍ଘୁଥିବା ନଦୀ ଏବେ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ନଦୀର ଏଭଳି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ଚାଷୀ ଏବଂ ନଦୀ ଅବବାହିକାରେ ବସବାସ କରୁଥିବା ଗାଁ ଲୋକେ। ଜଳସେଚନ ସହିତ ପାନୀୟ ଜଳ ସଙ୍କଟ ଆଡ଼କୁ ମୁହାଁଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଏବଂ ବାଲେଶ୍ୱର ଜିଲ୍ଲାର ଅନେକ ଅଞ୍ଚଳ।
ନଦୀକୁ ବଞ୍ଚେଇ ପାରିବା ବିଭିନ୍ନ କାରଣ ହେଇପାରିବ ଯେ ମାନେ ନଦୀମାନଙ୍କର ଗର୍ଭ ତ ଆସ୍ତେ ଆସ୍ତେ କମିଗଲାଣି, ନଦୀର ସ୍ରୋତ ତ ତଳକୁ ତଳକୁ ପଳେଇଗଲାଣି। ଯଦି କିଛି ମାତ୍ରାରେ ବନ୍ଦ କରାଯାଆନ୍ତା ଏଇ ଯେଉଁ ଆମର ଜଙ୍ଗଲ ପୋଡ଼ି ଯାହା ହେଉଛି, ନଦୀର ଯେଉଁ ବାହାରିଛି ଯେଉଁଠି ଜଙ୍ଗଲ ପୋଡ଼ିକି ଯଦି କମାଯାଆନ୍ତା, ଜଙ୍ଗଲ ବ୍ୟାପକ ଭାବରେ ବୃକ୍ଷରୋପଣ ହେଇପାରନ୍ତା, ନଦୀ ଉଭୟ ପାର୍ଶ୍ୱରେ କଡ଼େ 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 ଯଦି ବ୍ୟାପକ ବୃକ୍ଷରୋପଣ ହେଇପାରନ୍ତା ଏବଂ ସୀମିତ ବାଲି ଉତ୍ତୋଳନ ହୁଅନ୍ତା, ତାହେଲେ ହୁଏତ ସୋନ ନଦୀକୁ ରକ୍ଷା କରାଯାଇପାରନ୍ତା ଏବଂ ପରବର୍ତ୍ତୀ ବଂଶଧରଙ୍କୁ ଦେଖାଯାଇପାରନ୍ତା ଯେ ନଦୀର ସ୍ରୋତ ଆଜି ବି ସୁନାବ୍ୟା।
ସୁନାରୀ ଗଛ ପାଖରୁ ଉତ୍ପତ୍ତି ହୋଇଥିବାରୁ ନଦୀର ନାମ ସୋନ ରଖାଯାଇଛି। ଏହା କପ୍ତିପଦା, ଉଦଳା, ଗୋପବନ୍ଧୁ ନଗର, ନୀଳଗିରି ବ୍ଲକ ହୋଇ ରେମୁଣାଠାରେ ବୁଢ଼ାବଳଙ୍ଗରେ ମିଶିଛି। ସବୁଠାରୁ ଦୁଃଖର ବିଷୟ ହେଉଛି, ନଦୀର ଉତ୍ପତ୍ତି ସ୍ଥଳଠାରୁ ଶେଷ ପର୍ଯ୍ୟନ୍ତ ତା ଗର୍ଭକୁ ବିଦାରି ପକାଇଲେଣି ମାଫିଆ। ନଦୀ ଶଯ୍ୟାରୁ ଦୈନିକ ହଜାର ହଜାର ଟନ୍ ବାଲି ଲୁଟି ନେଉଛନ୍ତି। ସୋନ ନଦୀରେ 15ଟି ସରକାରୀ ବାଲିଘାଟ ରହିଛି। କିଛି ବର୍ଷ ହେବ ସେଗୁଡ଼ିକ ନିଲାମ ନ ହେବାରୁ ଲୁଟ୍ ହେଉଛି ଲଘୁ ଖଣିଜ ଦ୍ରବ୍ୟ। ବେଆଇନ ବାଲି ଉତ୍ତୋଳନ ପାଇଁ ନଦୀର ଜଳଧାରଣ କ୍ଷମତା ଏବଂ ଜଳସ୍ତର କମୁଛି ବୋଲି ପରିବେଶବିତ୍ ଅଭିଯୋଗ କରିବା ସହିତ କ୍ଷୋଭ ପ୍ରକାଶ କରିଛନ୍ତି।
ସମୟ ଆସିଛି ବୃକ୍ଷରୋପଣ କରିବା ସହିତ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ଯଦି ଆମେ ସବୁବେଳେ ନିଜ ସ୍ୱାର୍ଥ କଥା ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବେ ଏକ ବିଷମୟ ପରିସ୍ଥିତି ସୃଷ୍ଟି ହେବ। ଏବଂ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିବୁ, ସିଏ ମଧ୍ୟ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ। ତେବେ ଆମେ ଆଶା କରୁଛୁ ହୁଏତ ପୂର୍ବରୁ ସୋନ ନଦୀର ଅବସ୍ଥା ଯାହା ଥିଲା, ସେଇ ଅବସ୍ଥା ନିଶ୍ଚିତ ଭାବେ ଧୀରେ ଧୀରେ ଫେରିଆସିବ।
ସ୍ଥାନୀୟ ଅଞ୍ଚଳର ଚାଷ ବଞ୍ଚେଇ ରଖିବାରେ ସୋନ ନଦୀର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ନଦୀ ଉପରେ ଶାଳଚୁଆଠାରେ 1997 ମସିହାରେ ଡ୍ୟାମ୍ ନିର୍ମାଣ ଏବଂ 1990ରେ କାର୍ଯ୍ୟକ୍ଷମ କରାଯାଇଛି। କେନାଲ ମାଧ୍ୟମରେ ଜଳସେଚିତ ହେଉଥିଲା ଚାଷ ଜମି। ହେଲେ ଏବେ ଡ୍ୟାମ୍ର ଜଳସ୍ତର ମଧ୍ୟ କମିଯାଇଛି। ଫଳରେ ଚାଷ କାମ ବାଧାପ୍ରାପ୍ତ ହେଉଛି। ନଦୀର ଏପରି ଅବସ୍ଥା ସାଙ୍ଗକୁ ବିଭିନ୍ନ ଅଞ୍ଚଳରେ ନଳକୂପ ଶୁଖିଯିବା ଭୂତଳ ଜଳସ୍ତର କମିବାର ଆଶଙ୍କାକୁ ଦୃଢ଼ୀଭୂତ କରିଛି।
ଆଗରୁ ପାଣି ଶୁଖିବାଟା ଆମେ ଜାଣିନଥିଲେ, କିନ୍ତୁ ଏବେ ଏଇ 2 ବର୍ଷ ହେଲା ମୁଁ ଦେଖୁଛି ଯେ ପାଣି ଡ୍ୟାମ୍ର ଧାରଣ ଶକ୍ତି ବହୁତ କମି କମି ଆସିଲାଣି। ତ ଏମିତି ଯାହା ଜଣାପଡ଼େ ଏଇ ବୁଲାବୁଲିରୁ ଲୋକଙ୍କଠୁ, ଚାଷୀମାନଙ୍କଠୁ ଆମେ ଯାହା ଜାଣୁଛୁ ଶୁଣୁଛୁ ଯେ ବହୁତ ପରିମାଣରେ ଆମ ସେ ଡ୍ୟାମ୍ଟାକୁ ପୋତି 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 ଚାଲିଛି, ଯାହାଫଳରେ ପାଣି ଧାରଣ ଶକ୍ତି ତା'ର ପଡ଼ି କମିଯାଉଛି। ଆଉ ଆମେ ଯେତିକି ପାଣି ହେବା କଥା, ତା'ର ଯେତିକି ଚାଷର ଆୟକଟ, ସେତିକି ଚାଷ ପାଇଁ ସେ ଡ୍ୟାମ୍ ଯୋଗିବା ପାଇଁ ବର୍ତ୍ତମାନ ଅସମର୍ଥ ହେଲାଣି।
ଏବେଠାରୁ ସୋନ ନଦୀ ପ୍ରତି ସରକାର ଏବଂ ଜନତା ଉଭୟ ସଚେତନ ନହେଲେ ଆଉ କିଛି ବର୍ଷ ଭିତରେ ନଦୀ ତାର ଅସ୍ତିତ୍ୱ ହରାଇବା ଏକ ପ୍ରକାର ସୁନିଶ୍ଚିତ ବୋଲି କହିଲେ ଭୁଲ ହେବ ନାହିଁ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।